Jay Jagannath. Welcome back to my YouTube channel Puja Minja ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଜାଣିବା ଦରକାର, ପ୍ରତ୍ୟେକ ଚାଷୀ ଭାଇମାନେ ଜାଣିବା ଦରକାର, CSC centre ଭାଇମାନେ ବି ଜାଣିବା ଦରକାର ଏବଂ ଆମର କୃଷକ ସାଥୀମାନଙ୍କ ଲାଗି ଖାସ୍ କରି ଏଇ ଭିଡ଼ିଓଟି ଆପଣମାନେ ବି ଜାଣି ରଖିବା ଦରକାର। Government of Odisha, Department of Agriculture। ଦେଖନ୍ତୁ, ଆମର ଗୋଟେ ନୋଟିସ୍ ଆସିଛି। ତାରିଖଟି ହେଉଛି 29/7/2024। ଦେଖିପାରୁଥିବେ ଆପଣ ତାରିଖଟି 29/7/2024। ଏଇ ତାରିଖରେ ଗୋଟେ ନୋଟିସ୍ ଜାରି ହେଇଛି ଯେ ମାନେ ଆମର କମ୍ପାନୀ, ଚାରିଟି କମ୍ପାନୀ ଆକୁ ଟେକଅପ୍ କରୁଛନ୍ତି। Agriculture insurance company SBI GIC Ltd, future general GIC Ltd, Reliance GIC Ltd। ଆମର ଚାରିଟା କମ୍ପାନୀ ନେଇଛନ୍ତି ବୀମା ଇନ୍ସୁରାନ୍ସ। ଯେହେତୁ ଚାରିଟା କମ୍ପାନୀ ନେଇଛନ୍ତି, ତାହା ବର୍ତ୍ତମାନ ଆମର ଅନଲାଇନରେ ହେଇପାରୁଥିଲା। ବର୍ତ୍ତମାନ ତାହା ଆମର ଅନଲାଇନରେ ହେଇପାରୁନି, କାରଣ ଆଧାର କାର୍ଡ଼ ଭେରିଫିକେସନ୍ କଲା ପରେ ମାନେ ଜମି ପଟ୍ଟା ଭେରିଫିକେସନ୍ ହେଉନି। ଯଦି ଆପଣମାନେ ଏମିତି ଆଜି ପ୍ରତ୍ୟେକ ଚାଷୀ ଭାଇମାନେ ତାଙ୍କମାନଙ୍କ ଭିତରୁ ଯଦି କେହି ପକାଇ ନଥିବେ, ତାହେଲେ ଦୟାକରି ସେମାନେ ଯାଇକି ଅଫଲାଇନରେ ପକାନ୍ତୁ। କାରଣ ସେମାନେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ବ୍ଲକରେ କୋଡ଼ିନେଟର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର କୋଡ଼ିନେଟର। ତ ସେମାନଙ୍କୁ ଯାଇ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଜମି ପଟ୍ଟା ସେମାନଙ୍କୁ ଦିଅନ୍ତୁ। ଦେଲା ପରେ ସେମାନେ କୃଷକ ସାଥୀମାନଙ୍କ ସହିତ ଯୋଗାଯୋଗ କରି ଆପଣମାନଙ୍କର ଏଇ ଫସଲ ବୀମାଟି ଅଫଲାଇନରେ କରିଦେବେ। ଆଉ ଗୋଟେ କଥା, ଯେହେତୁ ସରକାର 1 ଟଙ୍କାରେ ଆମକୁ ଫସଲ ବୀମା ଯୋଗାଇ ଦେଉଛନ୍ତି, ତାହେଲେ ଆପଣମାନେ ନିହାତି କରିବା ଦରକାର। ପ୍ରତ୍ୟେକ 2 ହେକ୍ଟର ପିଛା 1 ଟଙ୍କା ଦେବାକୁ ପଡ଼ିବ। 2 ହେକ୍ଟରରୁ ଅଧିକ ହେଲେ ଆପଣଙ୍କୁ ଚାର୍ଜେସ୍ ଲାଗିବ, ଅଲଗା ଚାର୍ଜେସ୍ ଲାଗିବ। ତେଣୁକରି ଆପଣମାନେ ଯାଇକି ପକାଇ ଦିଅନ୍ତୁ। ମୁଁ ଆଜି ଦେଖୁଥିଲି ତିନି ଚାରି ଜଣଙ୍କର ଯେ ହେଲାନି। ମୁଁ ନିଜେ ହିଁ କରିଥିଲି ଯେ ଆଧାର କାର୍ଡ଼ ଭେରିଫିକେସନରେ ପଟ୍ଟା ଭେରିଫିକେସନ୍, ମାନେ ଜମି ପଟ୍ଟା ଭେରିଫିକେସନ୍ ହେଇପାରିଲା ନାହିଁ। ତେଣୁକରି ଆପଣ ଅଫଲାଇନରେ କଲେ ସବୁଠୁ ସୁବିଧା। ଆମର ଏଇଟା 29/7/2024ରେ ନୋଟିସ୍ ଜାରି ହେଇଛି। ତେଣୁକରି ଆପଣମାନେ ଜଲ୍ଦି ଯାଇ ଏହାକୁ ଅଫଲାଇନରେ କଲେ, ଆମର ଡିଷ୍ଟ୍ରିବ୍ୟୁଟର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ବ୍ଲକରେ ଗୋଟେ ଗୋଟେ କୋଡ଼ିନେଟର ଅଛନ୍ତି। ସେଇ କୋଡ଼ିନେଟରମାନଙ୍କୁ ଯୋଗାଯୋଗ କଲେ ସେମାନେ କୃଷକ ସାଥୀମାନଙ୍କ ସାଙ୍ଗରେ ଯେଉଁ ଡାଇରେକ୍ଟ ଆପଣଙ୍କର ଫର୍ମ ପକାଇଦେବେ। ଆଉ ଗୋଟେ କଥା, ନାହିଁ ତ ଆପଣ ନିଜ କୃଷି ଅଫିସରେ ଯାଇକି ଦେଇଦିଅନ୍ତୁ, ସବୁଠୁ ବେଟର୍ ହେବ। କୃଷି ଅଫିସରେ ଦେଇ ସାରିଲା ପରେ ସେମାନେ ତାଙ୍କ ଏଇଟାକୁ ଅଫଲାଇନରେ କରିଦେବେ। ତେଣୁକରି ନିଜ ନିଜ କୃଷି ଅଫିସରେ ହିଁ ଯାଇକି ଦେଇଦିଅନ୍ତୁ। ଆମର ଚାରିଟା ଇନ୍ସୁରାନ୍ସ କମ୍ପାନୀ ୟାକୁ ମାନେ ପ୍ରୋଭାଇଡ଼ କରିଛନ୍ତି।